ନିରାଶ୍ରୟା ଓ ନିଃସହାୟା ମହିଳାଙ୍କ ପାଇଁ ଦେବଦୂତ ସାଜିଲେ ସାମାଜିକ ସଂଗଠନ ଅର୍ଣ୍ଣବ ଚାରିଟେବୁଲ ଟ୍ରଷ୍ଟ। ସୂଚନା ମୁତାବକ, ଜଳେଶ୍ୱର ବଡ଼ବଜାର ଛକସ୍ଥିତ ଜଗନ୍ନାଥ ମନ୍ଦିର ସମ୍ମୁଖରେ ଆଜକୁ 5 ବର୍ଷରୁ ଉର୍ଦ୍ଧ୍ୱ ହେବ ଜଣେ ପରିଚୟବିହୀନ ମହିଳା ନିଃସହାୟ ଅବସ୍ଥାରେ ଆଶ୍ରୟ ନେଇଛନ୍ତି। ମଳିନ ଶରୀର ସାଙ୍ଗକୁ ଅପରିଷ୍କାର କତରା ଲୁଗାପଟା ଦୀର୍ଘଦିନ ହେବ ଅଲୋଡ଼ା ଅବସ୍ଥାରେ ପଡ଼ି ରହିଥିଲେ ମଧ୍ୟ ସ୍ଥାନୀୟ ପ୍ରଶାସନ କିମ୍ବା କୌଣସି ସାମାଜିକ ସଂଗଠନ ତା ପ୍ରତି ଦୃଷ୍ଟି ଦେଉନଥିଲେ। ହେଲେ ସ୍ଥାନୀୟ ସଂଗଠନ ଅର୍ଣ୍ଣବ ଚାରିଟେବୁଲ ଟ୍ରଷ୍ଟର ସଭାପତି ଦୀପ୍ତିରାଣୀ ନନ୍ଦୀ ଓ ଅନ୍ୟ ସଦସ୍ୟମାନେ ମାନବିକତାର ନିଆରା ଉଦାହରଣ ସୃଷ୍ଟି କରିଛନ୍ତି। ସେମାନେ ନିକଟସ୍ଥ ଡାକବଙ୍ଗଳା ପରିସରରେ ବୃଦ୍ଧାଙ୍କୁ ଗାଧୋଇ ପରିଷ୍କାର କରି ନୂଆ ଲୁଗା ପିନ୍ଧାଇବା ସହିତ ଶୁଖିଲା ଖାଦ୍ୟ ଓ ଫଳମୂଳ ବଣ୍ଟନ କରିଛନ୍ତି। ଆସନ୍ତୁ ଦେଖିବା ସେହି ସମୟର କେତେଗୁଡ଼ିଏ ଚିତ୍ର।
ମୁଁ ଦୀପ୍ତିରାଣୀ ନନ୍ଦୀ, ଅର୍ଣ୍ଣବ ଚାରିଟେବୁଲ ଫାଉଣ୍ଡେସନର ପ୍ରେସିଡେଣ୍ଟ। ଆଜକୁ 6 ବର୍ଷ ହେଲାଣି ଏ ମାଉସୀ ଜଗନ୍ନାଥ ମନ୍ଦିର ସାମ୍ନାରେ ଶୋଇ ରୁହନ୍ତି। ଖରା ବର୍ଷା ତାଙ୍କର ସବୁ ସମାନ ଯାଏ। ଆମେ ବହୁତ ପ୍ରକାର ମାନେ ସେବା ଭିତ୍ତିକ କାର୍ଯ୍ୟକ୍ରମ କରି ଆସିଛୁ। ବାକି ଆଜି ଏ ମାଉସୀଙ୍କୁ ସେବା ସଫାସୁତୁରା କରି, ଗାଧେଇ ପାଧେଇ, ତାଙ୍କୁ ଚୁଟି ଫୁଟି ସଫା କରି, ନୂଆ ଶାଢ଼ୀ ପିନ୍ଧେଇ, ଖିଆପିଆ କରେଇକି ତାଙ୍କୁ ଟିକେ ପରିଷ୍କାର ପରିଚ୍ଛନ୍ନ କରିଛୁ। ଆଉ ଏମିତି ଯଦି କେହି ଯଦି, ମୋର କହିବା କଥା ହେଉଛି, କେଉଁଠି ଯଦି ଏ ପ୍ରକାର ଏମିତି ମାଉସୀ ରାସ୍ତାରେ ବୁଲୁଛନ୍ତି, ମଉସା ବୁଲୁଛନ୍ତି, କେହି ଯଦି ଦେଖୁଛନ୍ତି, ଆମକୁ ଖବର ଦିଅନ୍ତୁ, ଅର୍ଣ୍ଣବ ଚାରିଟେବୁଲ ଫାଉଣ୍ଡେସନକୁ ଖବର ଦିଅନ୍ତୁ। ଆମେ ସମସ୍ତଙ୍କ ସେବା ପାଇଁ ଲାଗିଛୁ ଆଉ ଲାଗିବୁ ମଧ୍ୟ।
ସିଏ ତାଙ୍କ ଘର ପଶ୍ଚିମବଙ୍ଗ ମେଦିନୀପୁର ଡିଷ୍ଟ୍ରିକ୍ଟରେ। ତ ସିଏ ବହୁତ ଦିନ ହେଲାଣି ଜଗନ୍ନାଥ ମନ୍ଦିରରେ ବସିକିନା, ମୁଣ୍ଡ ତାଙ୍କର ଟିକେ ଖରାପ ଅଛି, ସେ ସେଇଠି ବସନ୍ତି, ସେଇଠି ଶୁଅନ୍ତି, ସେଇଠି ଖାଆନ୍ତି। ଯିଏ ଯାହା ଦେଲେ ସେ ଖାଆନ୍ତି। ବାକି 5 ବର୍ଷ ହେଲାଣି ସେ ସେଇଠି ବସୁଛନ୍ତି। କିନ୍ତୁ ଅର୍ଣ୍ଣବ ଚାରିଟେବୁଲ ଫଣ୍ଡ ତରଫରୁ ଆଜି ମାନେ ଶୁକ୍ରବାର ତାଙ୍କୁ ଦୀପ୍ତି ମ୍ୟାଡ଼ାମଙ୍କ ତରଫରୁ ସମସ୍ତଙ୍କୁ ତାଙ୍କ ବୈଠକ ବସେଇକି ପ୍ଲାନ୍ କରିକି ତାଙ୍କୁ ଆଣି ସଫା କରି, ଗାଧେଇ, ତାଙ୍କୁ ଖାଇବା ପିଇବା ଦେଇ, ତାଙ୍କ ନୂଆ ଶାଢ଼ୀ ପିନ୍ଧେଇ, ତାଙ୍କୁ ପରିଷ୍କାର କରିକି ତାଙ୍କୁ
ସେମିତି 6 ବର୍ଷ ହେଲା ଆମର ଏଇ ଯେଉଁ PhD office ଏବଂ ଜଗନ୍ନାଥ ମନ୍ଦିର ସାମ୍ନାରେ ସବୁଦିନ ରହୁଥାନ୍ତି। ଆଜି ପ୍ରାୟ 6 ବର୍ଷ ହେଇଗଲାଣି। ତ ଏଇ ଯେଉଁ 6 ବର୍ଷ ଭିତରେ ବିଭିନ୍ନ ପ୍ରକାର ଚେଷ୍ଟା କରାହେଇଛି ଏ ମାଉସୀଙ୍କୁ ନେଇକି କେଉଁଠି ଗୋଟେ ଥଇଥାନ କରିବା ପାଇଁ। ଏବଂ ଏ ମାଉସୀ 6 ବର୍ଷ ହେଲା ଆମେ ଭାବୁଛୁ ସେ ଗାଧୁଆ ପାଧୁଆ କରିନାହାନ୍ତି। ତେଣୁ ବହୁତ ଦିନ ହେଲା ପ୍ଲାନ୍ ଚାଲିଥିଲା। ଅର୍ଣ୍ଣବ ଚାରିଟେବୁଲ ଫାଉଣ୍ଡେସନରେ ଦୀପ୍ତି ଦିଦିଙ୍କୁ କହି, ଏ ବଡ଼ ଭଉଣୀମାନଙ୍କୁ, ଏ ଭାଇମାନଙ୍କୁ ସମସ୍ତଙ୍କୁ ବସେଇକି ଦୀପ୍ତି ଦିଦି ଗୋଟେ ଆଲୋଚନା କରିକି ଆଜି ଯେଉଁ ଏପ୍ରିଲ 2 ତାରିଖ, ଏଇ ଏପ୍ରିଲ 2 ତାରିଖ ମାନେ ଶୁକ୍ରବାର, ଏଇ ଖୁସିରେ ଗୋଟେ ମାନେ ଗୁଡ୍ ଫ୍ରାଇଡେରେ ସମସ୍ତେ ଭଉଣୀମାନେ ମିଶି ଅର୍ଣ୍ଣବ ଚାରିଟେବୁଲ ଫାଉଣ୍ଡେସନର ସମସ୍ତ କାର୍ଯ୍ୟକର୍ତ୍ତା, ସବିତା ଦିଦି, ସମସ୍ତଙ୍କୁ ଡାକି ତାଙ୍କୁ ପରିଷ୍କାର ପରିଚ୍ଛନ୍ନ କରି, ତାଙ୍କର ଯେଉଁ ଶିବଙ୍କ ଭଳିଆ ଯେଉଁ ଜଟା ଥିଲା ତାଙ୍କୁ କାଟି ତାଙ୍କୁ ବର୍ତ୍ତମାନ ସୁସ୍ଥରେ ରଖିବା ପାଇଁ ଜଗନ୍ନାଥ ମନ୍ଦିରର ମାଉସୀ ବାଡ଼ି ପାଖକୁ ଆମେ ନେବାର ଚେଷ୍ଟା ରଖିବୁ।
ଉକ୍ତ କାର୍ଯ୍ୟକ୍ରମରେ ଟ୍ରଷ୍ଟର ସଭାପତି ଦୀପ୍ତିରାଣୀ ନନ୍ଦୀ, ଆଡଭାଇଜର ବଣ୍ଟି ଠକ୍କର, ମେମ୍ବର ରାଧାରାଣୀ କାମିଳା, ସସ୍ମିତା ପ୍ରଧାନ, ରାଜକିଶୋର ଜେନା, ବିଜୁ ପାତ୍ର, ଅନୁରାଧା ହୁତା, ସୁଜାତା ସାହୁ, ମନୋଜ କର, ବଳରାମ ଦାସ ଅଧିକାରୀ, ହରିଶଙ୍କର ନନା, ସବିତା ମ୍ୟାଡାମ ତଥା ମାମନି ସୋମ ଓ ଅମିନା ପ୍ରମୁଖ ଅଂଶଗ୍ରହଣ କରିଥିଲେ। ଗୌରୀଶଙ୍କର ମହାନ୍ତିଙ୍କ ରିପୋର୍ଟ, ଜେସିଏଲ୍ ଟିଭି। ଦେବଭାଷା ସଂସ୍କୃତର ସୁରକ୍ଷା ପାଇଁ ଜଳେଶ୍ୱର ସଂସ୍କୃତ ସଂଗୋଷ୍ଠୀର ସଭାପତି ଡକ୍ଟର ବିବେକାନନ୍ଦ ସାହୁଙ୍କ ଆବାହକତ୍ୱରେ ଜଳେଶ୍ୱରସ୍ଥିତ ଦିଗମ୍ବରୀ ଦେବୀ ଶିଳ୍ପ ତାଲିମ କେନ୍ଦ୍ରର ସମ୍ମିଳନୀ କକ୍ଷରେ ଆଜି ଏକ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ଡକ୍ଟର ବିବେକାନନ୍ଦ ସାହୁଙ୍କ ସଭାପତିତ୍ୱରେ ଅନୁଷ୍ଠିତ ଏହି ସମ୍ମିଳନୀରେ ରାଜ୍ୟ ଶିକ୍ଷା ବିଭାଗର ସଂସ୍କୃତ ଭାଷା ପ୍ରତି ବୈମାତୃକ ମନୋଭାବକୁ ନିନ୍ଦା କରାଯାଇଛି। ରାଜ୍ୟ ଶିକ୍ଷା ବିଭାଗ ମାଧ୍ୟମିକ ସ୍ତରରେ ସଂସ୍କୃତ ଭାଷାକୁ ଐଚ୍ଛିକ ବିଷୟ ଭାବରେ ରଖିବା ସହିତ ସଂସ୍କୃତ ଭାଷାର ବିକଳ୍ପରେ ଧନ୍ଦାମୂଳକ ଶିକ୍ଷା ରଖିଛନ୍ତି। ଫଳରେ ଅଧିକରୁ ଅଧିକ ଛାତ୍ରଛାତ୍ରୀ ଧନ୍ଦାମୂଳକ ଶିକ୍ଷା ପ୍ରତି ଆକୃଷ୍ଟ ହେଉଛନ୍ତି, ଯାହାଦ୍ୱାରା ଆଗାମୀ ଦିନରେ ସଂସ୍କୃତ ଭାଷା ଲୋପ ପାଇଯିବାର ଆଶଙ୍କା କରାଯାଉଛି। ସେହିପରି ପାରମ୍ପରିକ ଶିକ୍ଷା ପ୍ରଦାନ କରୁଥିବା ସଂସ୍କୃତ ଟୋଲଗୁଡ଼ିକରେ ଖାଲି ଥିବା ପଦବୀଗୁଡ଼ିକରେ ନୂତନ ନିଯୁକ୍ତି କରୁନାହାନ୍ତି, ଯାହାଫଳରେ ସଂସ୍କୃତ ଶିକ୍ଷା ପ୍ରଚାର ଓ ପ୍ରସାରର ଅଭାବ କାରଣରୁ ଭାଷା ତାଲିକାରୁ ସଂସ୍କୃତ ଭାଷା ବିଲୁପ୍ତ ହେବାର ସମ୍ଭାବନାକୁ ଏଡ଼ାଇ ଦିଆଯାଇ ନପାରେ। ତେଣୁ ରାଜ୍ୟ ସରକାର ସଂସ୍କୃତ ଭାଷାର ବିକଳ୍ପ ନୁହେଁ, ସଂସ୍କୃତ ଭାଷାକୁ ବାଧ୍ୟତାମୂଳକ କରିବା ସହିତ ପାରମ୍ପରିକ ଶିକ୍ଷାଦାନ ପାଇଁ ଉଦ୍ଦିଷ୍ଟ ସଂସ୍କୃତ ଟୋଲଗୁଡ଼ିକରେ ଶୂନ୍ୟ ପଦବୀଗୁଡ଼ିକ ପୂରଣ କରିବା ସହ ଭିତ୍ତିଭୂମିର ବିକାଶ ଦିଗରେ ଯତ୍ନବାନ ହୁଅନ୍ତୁ ବୋଲି ସମ୍ମିଳନୀରେ ଦାବି କରାଯାଇଛି। ଅନ୍ୟମାନଙ୍କ ମଧ୍ୟରେ ସମ୍ମାନିତ ଅତିଥି ଭାବେ ନରେନ୍ଦ୍ରନାଥ ସଂସ୍କୃତ ମହାବିଦ୍ୟାଳୟର ଅଧ୍ୟକ୍ଷ କେଶବ ଚନ୍ଦ୍ର ମହାପାତ୍ର ଯୋଗ ଦେଇଥିଲା ବେଳେ ପଣ୍ଡିତ ଗିରୀଶ କୁମାର ପାଣିଗ୍ରାହୀ, ସଞ୍ଜୟ କୁମାର ଦାସ, ଅଜିତ କୁମାର ମହାନ୍ତି, ସରୋଜ ପାଣିଗ୍ରାହୀ, ଜନାର୍ଦ୍ଦନ ମିଶ୍ର, କେଶବ ଚନ୍ଦ୍ର ମହାପାତ୍ର, ରବିନାରାୟଣ ମିଶ୍ର, ଲକ୍ଷ୍ମଣ ପାଣିଗ୍ରାହୀ ପ୍ରମୁଖ ଆଲୋଚନାରେ ଅଂଶଗ୍ରହଣ କରି ସଂସ୍କୃତ ଭାଷାକୁ ମାଧ୍ୟମିକ ଶିକ୍ଷା ସ୍ତରରେ ବାଧ୍ୟତାମୂଳକ ବିଷୟ ଭାବରେ ସ୍ଥାନିତ କରିବାକୁ ଦାବି ରଖିଛନ୍ତି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କାଳିଆ ଯୋଜନାରେ ଚାଷୀଙ୍କ ଆକାଉଣ୍ଟକୁ ଟଙ୍କା ପଠାଇଥିବା ନେଇ ଘୋଷଣା କରିଛନ୍ତି। ପବିତ୍ର ଓଡ଼ିଶା ଦିବସ ଅବସରରେ 34 ଲକ୍ଷ ଚାଷୀଙ୍କ ବ୍ୟାଙ୍କ ଖାତାକୁ ଯାଇଛି 693 କୋଟି 94 ଲକ୍ଷ ଟଙ୍କା। ରବି ଋତୁ ପାଇଁ ଏହି ଟଙ୍କା ଯାଇଥିବା ମୁଖ୍ୟମନ୍ତ୍ରୀ ଶ୍ରୀ ପଟ୍ଟନାୟକ ପ୍ରକାଶ କରିଛନ୍ତି। ଗୁରୁବାର ଏକ କାର୍ଯ୍ୟକ୍ରମରେ ମୁଖ୍ୟମନ୍ତ୍ରୀ କହିଛନ୍ତି, ଆଜି ପବିତ୍ର ଓଡ଼ିଶା ଦିବସ ଆମ ସମସ୍ତଙ୍କ ପାଇଁ ଏକ ଆନନ୍ଦର ଦିନ। ଏହି ଅବସରରେ ଆମର ଚାଷୀ ଭାଇ ଓ ଭଉଣୀମାନଙ୍କୁ ମୋର ଅଭିନନ୍ଦନ। ଆଜିଠାରୁ ମଧ୍ୟ ନୂଆ ଆର୍ଥିକ ବର୍ଷ 2021-22 ଆରମ୍ଭ ହେଉଛି। ମହାତ୍ମା ଗାନ୍ଧୀ ଓ ଗୋପବନ୍ଧୁଙ୍କୁ ଶ୍ରଦ୍ଧାଞ୍ଜଳି ଜଣାଇବା ପରେ ଚାଷୀଙ୍କ କଲ୍ୟାଣ କାର୍ଯ୍ୟକ୍ରମରୁ ମୁଁ ଆଜି ନୂଆ ଆର୍ଥିକ ବର୍ଷ ଆରମ୍ଭ କରୁଛି। ସେ କହିଲେ, କାଳିଆ ଯୋଜନା ଆମର ଏକ ଗୁରୁତ୍ୱପୂର୍ଣ୍ଣ ଚାଷୀ କଲ୍ୟାଣ କାର୍ଯ୍ୟକ୍ରମ। ଆଜି ଆମର 34 ଲକ୍ଷ ଚାଷୀଙ୍କ ବ୍ୟାଙ୍କ ଖାତାକୁ କାଳିଆ ଯୋଜନାରେ 700 କୋଟି ଟଙ୍କା ଜମା କରାଗଲା। କାଳିଆ ଯୋଜନାରେ 34 ଲକ୍ଷ ଚାଷୀ ଉପକୃତ ହୋଇଛନ୍ତି। ସେହିପରି 17 ଲକ୍ଷ ଜମିହୀନ ଗରିବ ଲୋକ ମଧ୍ୟ ଲାଭବାନ ହୋଇଛନ୍ତି। ମୁଖ୍ୟମନ୍ତ୍ରୀ କହିଲେ, ଚାଷୀର ତ୍ୟାଗ ଓ ସ୍ୱାଭିମାନ ଆଜି ଓଡ଼ିଶାର ସ୍ୱାଭିମାନ ବୃଦ୍ଧି କରିଛି। ଓଡ଼ିଶାର ଚାଷୀ ଆଜି ଅନ୍ୟ ରାଜ୍ୟକୁ ଖାଦ୍ୟ ଯୋଗାଇ ପାରୁଛି। କୃଷି କର୍ମଣ ପୁରସ୍କାର ପାଇ ଓଡ଼ିଶାକୁ ଗର୍ବିତ କରୁଛି। ଚାଷୀକୁ ବିନା ସୁଧରେ ଋଣ, ନୂଆ କୃଷିନୀତି ଆଦି ଅନେକ କାର୍ଯ୍ୟକ୍ରମ ଆମର ଚାଷୀ ଭାଇଙ୍କୁ ଉତ୍ସାହିତ କରିଛି। ରାଜ୍ୟରେ କରୋନା ସଂକ୍ରମଣ ବୃଦ୍ଧି ପାଉଥିଲା ବେଳେ ଏହାକୁ ଦୃଷ୍ଟିରେ ରଖି ରାଜ୍ୟ ସରକାର ଏପ୍ରିଲ ମାସ ପାଇଁ ନୂଆ ଗାଇଡଲାଇନ ଜାରି କରିଛନ୍ତି। ଏହା ମାସ ଶେଷ ଅର୍ଥାତ୍ ଏପ୍ରିଲ 30 ତାରିଖ ପର୍ଯ୍ୟନ୍ତ ବଳବତ୍ତର ରହିବ। ବୁଧବାର ଜାରି କରାଯାଇଥିବା ଗାଇଡଲାଇନରେ ମାଇକ୍ରୋ କଣ୍ଟେନମେଣ୍ଟ ଜୋନ୍ କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ଜିଲ୍ଲାପାଳ ଓ ମ୍ୟୁନିସିପାଲିଟି କମିଶନରଙ୍କୁ ଏଥିପାଇଁ କ୍ଷମତା ହସ୍ତାନ୍ତର କରାଯାଇଛି। ଟେଷ୍ଟିଂ, ଟ୍ରାକିଂ ଓ ଟ୍ରିଟମେଣ୍ଟ ଉପରେ ଅଧିକ ଗୁରୁତ୍ୱ ଦେବାକୁ ପରାମର୍ଶ ଦିଆଯାଇଛି। ସେହିପରି କଣ୍ଟେନମେଣ୍ଟ ଜୋନ୍ ଘୋଷିତ ଅଞ୍ଚଳରୁ କେହି ବାହାରକୁ ବାହାରି ପାରିବେ ନାହିଁ। ଏଥିପାଇଁ ଅନୁମତି ଆବଶ୍ୟକ ପଡ଼ିବ। ଘରକୁ ଘର ବୁଲି ସର୍ଭେ କରାଯିବ। ଯଥାସମ୍ଭବ ଅଧିକ ଆରଟିପିସିଆର ଟେଷ୍ଟ କରିବାକୁ କୁହାଯାଇଥିଲା ବେଳେ ମାସ୍କ ଓ ସାନିଟାଇଜର ବ୍ୟବହାର କଡ଼ାକଡ଼ି କରିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ସେହିପରି ସାମାଜିକ, ରାଜନୈତିକ ଓ ଧାର୍ମିକ ସମାବେଶରେ ସର୍ବାଧିକ 200 ଲୋକଙ୍କୁ ଅନୁମତି ମିଳିବ। ଏହା ବ୍ୟତୀତ ପିପିଲି ଉପନିର୍ବାଚନ ପାଇଁ ଏସ୍ଆରସି ଜାରି କରିଥିବା ଗାଇଡଲାଇନ ହେଲା, ଇନଡୋର ହଲରେ ସର୍ବାଧିକ 200 ଲୋକଙ୍କୁ ନେଇ ସଭା କାର୍ଯ୍ୟ କରାଯିବ, କିନ୍ତୁ ହଲରେ 50% ସିଟ୍ରେ ଲୋକେ ବସିପାରିବେ। ମାସ୍କ ଓ ସାନିଟାଇଜର ବ୍ୟବହାର ବାଧ୍ୟତାମୂଳକ କରାଯାଇଥିଲା ବେଳେ ଖୋଲା ଜାଗାରେ ଆକାର ଦେଖି ପ୍ରଶାସନ ସଂଖ୍ୟା ନିର୍ଦ୍ଧାରଣ କରିବେ ବୋଲି କୁହାଯାଇଛି। ଭାଷା ଗୋଟିଏ ଜାତିର ସ୍ପନ୍ଦନ ଓ ଜଣେ ବ୍ୟକ୍ତିର ସ୍ୱାଭିମାନ। ଶିକ୍ଷାକୁ ସରଳ ଓ ବୋଧଗମ୍ୟ କରିଥାଏ ଭାଷା ବୋଲି ଗୁରୁବାର ଭୋଗରାଇର ସୀମାନ୍ତରେ 86ତମ ଉତ୍କଳ ଦିବସ ସମାରୋହ ପାଳନ ଅବସରରେ ମତବ୍ୟକ୍ତ ହୋଇଛି। ବହୁ ମାନ୍ୟଗଣ୍ୟ ବ୍ୟକ୍ତି ଓଡ଼ିଶା ପଶ୍ଚିମବଙ୍ଗ ସୀମାନ୍ତ ଭୋଗରାଇର ସାହାବାଜିପୁରଠାରେ ଥିବା ଉତ୍କଳ ଗୌରବ ମଧୁସୂଦନ ଦାସଙ୍କ ପୂର୍ଣ୍ଣାବୟବ ପ୍ରତିମୂର୍ତ୍ତିରେ ଶ୍ରଦ୍ଧାସୁମନ ଅର୍ପଣ ପୂର୍ବକ ତାଙ୍କ ସ୍ମୃତିଚାରଣ କରିଥିଲେ। ଏଥିରେ ସ୍ଥାନୀୟ ବିଧାୟକ ଅନନ୍ତ ଦାସ ଯୋଗଦେଇ ଭାଷା ଆନ୍ଦୋଳନରେ ମଧୁବାବୁଙ୍କ ଭୂମିକା ଅବିସ୍ମରଣୀୟ ବୋଲି ଉଲ୍ଲେଖ କରିବା ସହ ଓଡ଼ିଶାର ସଂସ୍କୃତି ପରମ୍ପରାକୁ ଅକ୍ଷୁଣ୍ଣ ରଖିବାକୁ ଆହ୍ୱାନ ଦେଇଥିଲେ। ଅନ୍ୟମାନଙ୍କ ମଧ୍ୟରେ ଭୋଗରାଇର ପୂର୍ବତନ ବିଧାୟକ ସୁଶାନ୍ତ ଚାନ୍ଦ, ଭୋଗରାଇ ପଞ୍ଚାୟତ ସମିତି ଅଧ୍ୟକ୍ଷା ମଞ୍ଜୁରାଣୀ ବେହେରା, ପୂର୍ବତନ ବ୍ଲକ ଅଧ୍ୟକ୍ଷ ଗଣପତି ଗିରି, ଜିଲ୍ଲା ପରିଷଦ ସଦସ୍ୟ ଦେବାଶିଷ ଚାନ୍ଦ, ହୁଗୁଳି ସରପଞ୍ଚ ତପନ କୁମାର ପଣ୍ଡା, ନାରାୟଣ ମହାନ୍ତି ପଡ଼ିଆ ସରପଞ୍ଚ ପ୍ରଦୀପ ବେହେରା, ସାହାବାଜିପୁର ପଞ୍ଚାୟତ ପ୍ରତିନିଧି ଅରୁଣ କୁମାର ଗିରି, ସମିତି ସଦସ୍ୟ ରଞ୍ଜିତା ପଟ୍ଟାୟତ, କଲେଜ ଅଧ୍ୟକ୍ଷ ଅଶୋକ କୁମାର ପ୍ରଧାନ, ଅଧ୍ୟାପକ ପ୍ରମୋଦ ଦାସ ଅଧିକାରୀ, ହାରାଧନ ସେନାପତି, ସମାଜସେବୀ ହେମନ୍ତ ବେହେରା, ବଙ୍କିମ ଚନ୍ଦ୍ର ଜେନା, ଶିକ୍ଷକ ନେତା ସୁଶାନ୍ତ ବେହେରା ପ୍ରମୁଖଙ୍କ ସମେତ ଚନ୍ଦନେଶ୍ୱର ଉଚ୍ଚ ମାଧ୍ୟମିକ ବିଦ୍ୟାଳୟର ବହୁ ଛାତ୍ରଛାତ୍ରୀ ଯୋଗ ଦେଇଥିଲେ।
ଓଡ଼ିଆ ଭାଷା ଓ ସାହିତ୍ୟର ସୁରକ୍ଷା ପାଇଁ ସୀମାନ୍ତରେ ବସବାସ କରୁଥିବା ପ୍ରତ୍ୟେକ ଓଡ଼ିଆ ଜଣେ ଜଣେ ଜାଗ୍ରତ ପ୍ରହରୀ ରୂପେ କାର୍ଯ୍ୟ କରନ୍ତୁ ବୋଲି ଗୁରୁବାର ସନ୍ଧ୍ୟାରେ ଦୀନକୃଷ୍ଣ ସ୍ମୃତି ପରିଷଦ ପକ୍ଷରୁ ଉତ୍କଳ ଦିବସ ପାଳନ ଅବସରରେ ବକ୍ତାମାନେ ମତ ପ୍ରକାଶ କରିଛନ୍ତି। ପରିଷଦର ପ୍ରତିଷ୍ଠାତା ସମ୍ପାଦକ ବିପିନ ବିହାରୀ ବିଶ୍ୱାଳଙ୍କ ପୌରୋହିତ୍ୟରେ ଆୟୋଜିତ ଉତ୍ସବରେ ମୁଖ୍ୟ ଅତିଥି ରୂପେ ସଂଗଠନର କାର୍ଯ୍ୟକାରୀ ସଭାପତି କବି ବ୍ରଜେନ୍ଦ୍ରନାଥ ଗିରି ଯୋଗଦେଇ ସ୍ୱତନ୍ତ୍ର ଉତ୍କଳ ପ୍ରଦେଶ ଗଠନରେ ବ୍ୟାସକବି ଫକୀରମୋହନ, ଉତ୍କଳ ଗୌରବ ମଧୁସୂଦନ ଦାସ, ମହାରାଜା ଶ୍ରୀରାମଚନ୍ଦ୍ର ଭଞ୍ଜଦେବ ପ୍ରଭୃତି ମହାପୁରୁଷମାନେ କବି ଦୀନକୃଷ୍ଣ ଦାସଙ୍କର ଆଦର୍ଶରେ ଅନୁପ୍ରାଣିତ ହୋଇଥିଲେ ବୋଲି ପ୍ରକାଶ କରିଥିଲେ। ପ୍ରାରମ୍ଭରେ ଦୀନକୃଷ୍ଣ ସ୍ମୃତି ମନ୍ଦିରର ଉପସଭାପତି ରବିରଞ୍ଜନ ଦେ ସ୍ୱାଗତ ଅଭିଭାଷଣ ପ୍ରଦାନ କରିଥିଲେ। ସମ୍ମାନିତ ଅତିଥି ରୂପେ ସାମ୍ବାଦିକ ସୁକୁମାର ରଣା, ଶିକ୍ଷାବିତ୍ ଡକ୍ଟର ଅଜିତ କୁମାର ମହାନ୍ତି, ପୂର୍ବତନ ପ୍ରଧାନ ଶିକ୍ଷକ ମନ୍ମଥ କୁମାର ଖଟୁଆ, ଅବସରପ୍ରାପ୍ତ ସମବାୟ ଅଧିକାରୀ ଶରତ ଚନ୍ଦ୍ର ପରିଡ଼ା ପ୍ରମୁଖ ଯୋଗଦେଇ ଉତ୍କଳ ଦିବସ ପାଳନର ଯଥାର୍ଥତା ସମ୍ପର୍କରେ ବର୍ଣ୍ଣନା କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ବାଲୁକା ଶିଳ୍ପୀ ଅଜୟ କୁମାର ଘୋଷ, ରଞ୍ଜନ କୁମାର ଘୋଷ, ଜଗଦୀଶ ଚନ୍ଦ୍ର ସାହୁ, ହରିଶଙ୍କର ସାହୁ, ଅତୁଲ କୁମାର ଦାସ ମହାପାତ୍ର, ନିତ୍ୟାନନ୍ଦ ଘୋଷ ପ୍ରମୁଖ ଯୋଗଦେଇ ବକ୍ତବ୍ୟ ପ୍ରଦାନ କରିଥିଲେ। ଶେଫାଳି ମଲ୍ଲିକ, ସୌମ୍ୟ ସୁରଚିତା ସାହୁ, ପାର୍ବତୀ ସାହୁ, କଳ୍ପନା ମିଶ୍ର, ଚନ୍ଦ୍ରା ଶିକାରୀ, ଦେବାଶିଷ ମିଶ୍ର, ସୂର୍ଯ୍ୟକାନ୍ତି ପ୍ରଧାନ, ନିର୍ମଳ ମିଶ୍ର, ତରୁଣ ସାହୁ ପ୍ରମୁଖ ଆୟୋଜିତ ସାଂସ୍କୃତିକ କାର୍ଯ୍ୟକ୍ରମରେ ଅଂଶଗ୍ରହଣ କରିଥିଲେ। ଏହି ଅବସରରେ ଆସନ୍ତା ଏପ୍ରିଲ 25 ତାରିଖ ପରିଷଦ ପକ୍ଷରୁ ସମାବର୍ତ୍ତନ ଉତ୍ସବ ଓ ସମ୍ବର୍ଦ୍ଧନା ପର୍ବ ମୁଣୁତୁଣିଆ ସ୍ଥିତ କବିପୀଠରେ ଅନୁଷ୍ଠିତ ହେବ ବୋଲି ପ୍ରତିଷ୍ଠାତା ସମ୍ପାଦକ ଡକ୍ଟର ବିଶ୍ୱାଳ ଘୋଷଣା କରିଥିଲେ।